ଫ୍ରେଣ୍ଡସ୍, ଆଜି ରହୁଛି ନଭେମ୍ବର 17 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବେ ଏବଂ ଏହାର PDF file ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଆପଣ ଲାଟେଷ୍ଟ ଅପଡ଼େଟ୍ ସହିତ PDF file directly ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, which Union Ministry launched two new initiatives, namely Leadership for Academicians Program, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି LEAP, and Annual Refresher Program in Teaching Arpit in New Delhi on 13th November 2018? ଯେ କେଉଁ କେନ୍ଦ୍ର ମନ୍ତ୍ରାଳୟ ଏଇ ଦୁଇଟି ଇନିସିଏଟିଭକୁ ଲଞ୍ଚ କରିଛି, କ'ଣ ନା ଲିଫ୍ ଏବଂ ଅର୍ପିତକୁ? ଯାହାର ଆନ୍ସର୍ ହେବ option 1, Union Ministry of Human Resource Development. ତେବେ ଫ୍ରେଣ୍ଡସ୍, ଲିଭ୍ରେ ତ ଆପଣମାନେ ନିଶ୍ଚିତ ଭାବେ ଜାଣିଗଲେ ଯେ ଫୁଲ୍ ଫର୍ମ କ'ଣ ରହୁଛି, Leadership of Academician Program, and ଅର୍ପିତରେ ରହୁଛି Annual Refresher Program in Teaching. ତେବେ HRD ministry କଥା ଯଦି କହିବା କେନ୍ଦ୍ରର, ତାହେଲେ କିଏ ଅଛନ୍ତି? ଶ୍ରୀ ପ୍ରକାଶ ଜାଭେଦକର ଅଛନ୍ତି HRD minister. ଯଦି ଷ୍ଟେଟ୍ କଥା କହିବା, ଷ୍ଟେଟ୍ରେ କିଏ ଅଛନ୍ତି ନ୍ୟୁ ଦିଲ୍ଲୀର ନା ଡକ୍ଟର ସତ୍ୟପାଲ ସିଂ ଏବଂ ଶ୍ରୀ ଉପେନ୍ଦ୍ର କୁଶୱାହା। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, where was the 40th International Congress on Gerontology and Geriatric Medicine inaugurated on 15th November 2018? ଚତୁର୍ଥତମ ଆନ୍ତର୍ଜାତୀୟ କଂଗ୍ରେସ କ'ଣ ନା ଜେରୋଣ୍ଟୋଲୋଜି ଆଣ୍ଡ ଜେରିଆଟ୍ରିକ୍ ମେଡିସିନ୍ କେଉଁଠି ଉଦ୍ଘାଟନ କରାଯାଇଛି? ଯାହାର ଆନ୍ସର ହେବ ଅପସନ୍ 2, ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, India and UK signed the MOU on India-UK Cancer Research Initiative on 15th November 2018 for a 5-year collaborative research and the inaugural research summit held in dash. ତେବେ ଫ୍ରେଣ୍ଡସ୍, ଭାରତ ଏବଂ ୟୁକେ ମଧ୍ୟରେ MOU ସ୍ୱାକ୍ଷର ହେଇଛି କ'ଣ ନା କ୍ୟାନ୍ସର ରିସର୍ଚ୍ଚ କରିବା ପାଇଁ। ତେବେ ଇଏ ଗୋଟେ 5 ବର୍ଷିଆ ଗୋଟେ କୋଲାବୋରେସନ୍। ତେବେ ଏଇଟା କେଉଁଠି ଇନାଗୁରେସନ୍ କରାଯାଇଥିଲା ବା ଏଇ ସମିଟ୍ କେଉଁଠି ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ 4, ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, where was the sixth Indian Social Work Congress held from 1st to 3rd November 2018? ଦେଖନ୍ତୁ, ଷଷ୍ଠତମ Indian Social Work Congress ISWC କେଉଁଠି ଅନୁଷ୍ଠିତ ହୋଇଥିଲା, ଯାହା ଅନୁଷ୍ଠିତ ହୋଇଥିଲା 1ରୁ 3 ନଭେମ୍ବର ପର୍ଯ୍ୟନ୍ତ? ଯାହାର ଆନ୍ସର ହେବ ଅପସନ୍ 2, ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which state union territory police launched Nipun, an e-learning portal to impart in service training to its personnel on 14th November 2018? 14 ନଭେମ୍ବରରେ କେଉଁ ରାଜ୍ୟ ପୋଲିସ ନିପୁନ ଗୋଟେ କ'ଣ ନା ଇ ଲର୍ଣ୍ଣିଂ ପୋର୍ଟାଲ ଗୋଟେ, ଓକେ, ସେଥିରେ କ'ଣ ହେବ ନା ଇନ୍ ହାଉସ୍ ଯେଉଁମାନେ ପର୍ସନାଲ ରହିଲେ ପୋଲିସର, ଯେଉଁମାନେ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରେନିଂ ରିଲେଟେଡ୍ ସମସ୍ତ କଥା ସେଇଠୁ ପାଇପାରିବେ। ତେବେ ଇଏ କେଉଁ ଷ୍ଟେଟ୍ରେ ହେଇଥିଲା? ଯାହାର ଆନ୍ସର ହେବ ଅପସନ୍ 2, ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, where is the third International Cherry Blossom Festival celebrated from 14th to 17th November 2018? ତୃତୀୟ ଭାରତୀୟ ଆନ୍ତର୍ଜାତୀୟ ଚେରି ବ୍ଲୋଜମ୍ ଉତ୍ସବ କେଉଁଠାରେ ଅନୁଷ୍ଠିତ ହୋଇଥିଲା, ଯାହା ଚାଲିଥିଲା 14ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିଛି? ତେବେ କେଉଁଠି ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ 2, ଶିଲଂ, ମେଘାଳୟ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହୁଁଛି ଯେ କି ଏଇ ଚେରି ବ୍ଲୋଜମ୍ ଲୋକପ୍ରିୟତା କେଉଁଠି ଅଛି ନା ଜାପାନରେ। ତେବେ ଜାପାନର କ୍ୟାପିଟାଲ କିଏ? ଟୋକିଓ। କରେନ୍ସି କ'ଣ ରହିଛି ନା ଜାପାନିଜ୍ ଏନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, name the initiative launched by Twitter India to encourage the youth to contribute in public debate and participate in civic engagement for the 2019 general election. Twitter ବର୍ତ୍ତମାନ ଗୋଟେ ଇଣ୍ଡିଆନ୍ ୟୁଥକୁ ଏନକରେଜ୍ କରିବା ପାଇଁ ଗୋଟେ ହାସଟ୍ୟାଗ୍ ଗୋଟେ ଲଞ୍ଚ କରିଛି, ପାର୍ଟିସିପେଟ୍ କରିବା ପାଇଁ ଡିବେଟ୍ରେ। ତେବେ 2019 ପାଇଁ ଯେଉଁ ଇଲେକ୍ସନ୍ ଆସୁଛି, ଜେନେରାଲ ଇଲେକ୍ସନ୍, ତେବେ କ'ଣ ସେ ଯେଉଁ ଟ୍ୱିଟରରେ ୟୁଜ୍ କରାଯାଇଛି, ଇନିସିଏଟିଭ୍ ଲଞ୍ଚ କରାଯାଇଛି? ଯାହାର ଆନ୍ସର୍ ହେବ option 1, Power of 2018। Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, Reserve Bank of India pumped in dash rupees into the system through open market operation on 15th November 2018। ଯାହାର ଆନ୍ସର୍ ହେବ option 1, 12,000 crore. Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which energy source is expected to overtake coal as the world's second largest energy source after oil by 2030, according to report by International Energy Agency, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି IENA, title World Energy Outlook 2018? ଯାହାର ଆନ୍ସର ହେବ option 2, natural gas. Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, Justice of Allahabad High Court on 14th November 2018। ଆଲାହାବାଦର ହାଇକୋର୍ଟର ଜଷ୍ଟିସ୍ କିଏ ଅଛନ୍ତି? ଯାହାର ଆନ୍ସର ହେବ option 2, Govind Mathur. Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, who was sworn in as the 14th Chief Justice of the Tripura High Court on 14th November 2018? ଯାହାର ଆନ୍ସର ହେବ option 1, Sanjay Karol. Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, who was sworn in as the 24th Chief Justice of Madhya Pradesh High Court on 14th November 2018? ଦେଖନ୍ତୁ, ମଧ୍ୟପ୍ରଦେଶ ଉଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ଭାବେ, ମୁଖ୍ୟ ନ୍ୟାୟାଧୀଶ ଭାବେ କିଏ ଶପଥ ଗ୍ରହଣ କରିଛନ୍ତି, ଯାହା ଥିଲା 14 ନଭେମ୍ବର 2018ରେ? ଯାହାର ଉତ୍ତର ହେଉଛି option 3, justice Sanjay Kumar Seth. Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, name Yes Bank non-executive chairman who stepped down with immediate effect on 15th November 2018। ଯାହାର ଆନ୍ସର ହେବ option 2, Ashok Chawla. Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, name the Indian cricketer who has maintained his number one position in the ICC One Day International Bowler Rankings published on 13th November 2018। ଭାରତୀୟ କେଉଁ କ୍ରିକେଟର ବୋଲର ICC ତାଲିକାରେ ନମ୍ବର 1 ପୋଜିସନରେ ବଜାୟ ରଖିଛନ୍ତି, ତେବେ ତାଙ୍କ ନାଁ କ'ଣ? ଯାହାର ଆନ୍ସର ରହୁଛି ଅପସନ୍ 1, ଜସପ୍ରୀତ ବୁମରା। ତେବେ ଫ୍ରେଣ୍ଡସ୍, ICC କଥା ଯଦି ଆମେ କହିବା, ICCର CEO କିଏ ନା ଡେଭ୍ ରିଚାର୍ଡସନ୍। ଚେୟାରପର୍ସନ୍ କିଏ ଅଛନ୍ତି ନା ଶଶାଙ୍କ ମନୋହର। ହେଡ଼କ୍ୱାର୍ଟର କେଉଁଠି ଅଛି ନା ଦୁବାଇ, ୟୁନାଇଟେଡ୍ ଆରବ ଏମାରେଟ୍। ଓକେ, ଯାହା ବି ICC ଉପରେ ଆସିବ, ଆପଣ ନିଶ୍ଚିତ ଭାବେ ଆଟେଣ୍ଡ କରିପାରିବେ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ ମହାରାଷ୍ଟ୍ର ଏବଂ ମଣିପୁରର ରାଜ୍ୟପାଳଙ୍କ ନାଁ କ'ଣ? ଆପଣମାନେ ସଠିକ୍ ଭାବେ ଆନ୍ସର୍ ରଖିଛନ୍ତି, ସି ବିଦ୍ୟାସାଗର ରହୁଛନ୍ତି ମହାରାଷ୍ଟ୍ରର ଏବଂ ନଜମା ହେପତୁଲ୍ଲା ମଣିପୁରର ରାଜ୍ୟପାଳ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, ଆଡୋବ୍ ଆଣ୍ଡ ମାଇକ୍ରୋସଫ୍ଟର CEO କିଏ? ଆପଣମାନଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।